ଜୟ ଜଗନ୍ନାଥ, welcome to our Odia Samman YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଲୋକନାଟକର ସଂଜ୍ଞା, ସ୍ୱରୂପ, ଉପଗମ ଏବଂ ସୃଷ୍ଟି। ତ ଏ ଭିଡ଼ିଓରେ ଆମେ ଜାଣିବା ଲୋକନାଟକର କ'ଣ ପ୍ରକାରଭେଦ। ତ ତାର ପରମ୍ପରା ଜାଣିବା। ଲୋକନାଟକ ସାଧାରଣ ଜନଜୀବନର ପ୍ରତିଟି ଭାବବେଗକୁ ନେଇ ଗତିଶୀଳ। ଗ୍ରାମୀଣ ଜନତାର ଜୀବନ, ଚଳଣି ଓ ପରମ୍ପରା ଏଥିରେ ଚିତ୍ରିତ। ଏହାର ପ୍ରତ୍ୟେକଟି ଉପାଦାନ ଗ୍ରାମୀଣ ସମାଜରୁ ସଂଗୃହୀତ। ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର, ବାଦ୍ୟକାର ସମସ୍ତେ ପଲ୍ଲୀର ବିଭିନ୍ନ କୋଣ ଅନୁକୋଣରୁ ଆସି ରଙ୍ଗମଞ୍ଚରେ ଲୋକନାଟକକୁ ଦର୍ଶକମାନଙ୍କ ସମ୍ମୁଖୀନ ଅତି ଆପଣାର କରିପାରିଛନ୍ତି। ତ ଓଡ଼ିଶାରେ କୃଷି, ଧର୍ମ ଓ ସମାଜର ସଂସ୍କୃତିକୁ ଆଧାର କରି ଲୋକନାଟକଟି ଗଠିତ ହୋଇଥାଏ ବା ସୃଷ୍ଟି ହୋଇଥାଏ। କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଏବଂ ଶିକାରକୁ ଆଧାର କରି ଗଢ଼ି ଉଠିଛି ଦଣ୍ଡନାଚ, ଚଢ଼େୟା ନାଟ, ଶିକାର ନୃତ୍ୟ, ପଶୁ ନୃତ୍ୟ। ତାପରେ ରହିଲା କ'ଣ ନା ଧର୍ମାଚାରକୁ କେନ୍ଦ୍ର କରି ଓଡ଼ିଶାରେ ବହୁ ଲୋକନାଟ୍ୟ ପ୍ରଚଳିତ, ଯଥା ଧନୁଯାତ୍ରା, ଦଧିନାଟ, ଋଷ୍ୟଶୃଙ୍ଗର ବରଣ, ସାହିଯାତ୍ରା, ଦଣ୍ଡନାଚ, ଠାକୁରାଣୀ ଇତ୍ୟାଦି। ଲୋକାଚାରକୁ ଆଧାର କରି ଓଡ଼ିଶାରେ ବିଭିନ୍ନ ଲୋକନାଟକ ପ୍ରଚଳିତ। ମୃତ ଲୋକର ଆତ୍ମାର ସଦ୍ଗତି ପାଇଁ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହୁଏ ଦଧିନାଟ। ଧନୁଯାତ୍ରା ହେଉଛି ଓଡ଼ିଶାର ସର୍ବବୃହତ ଯାତ୍ରା, ଯାହା ବରଗଡ଼ରେ ଅନୁଷ୍ଠିତ ହୋଇଥାଏ। ତ ଏଥିରେ କ'ଣ ଦର୍ଶାଇଲା ନା ଲୋକନାଟକ ସାଧାରଣ ଜନଜୀବନର ପ୍ରତିଟି ଭାବଭାବକୁ ନେଇକି ହିଁ ଲୋକନାଟକ ଗତିଶୀଳ। ମାନେ ମୁଁ ଯେମିତି କହିଲେ କି ଲୋକନାଟକ ସମାଜର ସ୍ଥିତିକୁ ନେଇକି ହିଁ ଲୋକନାଟକଟି ସୃଷ୍ଟି ହୋଇଥାଏ। ସମାଜର ଚାଲିଚଳନ, ସମାଜରେ କ'ଣ ଏବେ ଘଟୁଛି, ତାକୁ ନେଇକି ହିଁ ଲୋକନାଟକ ସୃଷ୍ଟି ହୁଏ। ଗ୍ରାମୀଣ ଜନତାର ଜୀବନ, ଚଳଣି ଓ ପରମ୍ପରା ଏଥିରେ ଚିତ୍ରିତ। ମାନେ ଗ୍ରାମୀଣ ମାନେ ଯେମିତି ସାମାଜିକ ସ୍ଥିତିକୁ ନେଇକି ହିଁ ଲୋକନାଟକ ସୃଷ୍ଟି ହୁଏ। ଗ୍ରାମୀଣ ଜନତାର ଜୀବନ, ତା ଚଳଣି, ତା ପରମ୍ପରାକୁ ନେଇକି ହିଁ ଏ ନାଟକ ଗୁଡ଼ିକ କ'ଣ ସୃଷ୍ଟି ହୋଇଥାଏ। ଏହାର ପ୍ରତ୍ୟେକଟି ଉତ୍ପାଦନ ଗ୍ରାମୀଣ ସମାଜରୁ ହିଁ ସୃଷ୍ଟି ହୋଇଥାଏ। ମାନେ ଏହାର କ'ଣ ପ୍ରତ୍ୟେକଟି ଉତ୍ପାଦନ ହିଁ ଗ୍ରାମୀଣ ସମାଜରୁ ହିଁ ଆସିଥାଏ। ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର, ବାଦ୍ୟକାର ସମସ୍ତେ ପଲ୍ଲୀ ଗ୍ରାମର ବିଭିନ୍ନ କୋଣ ଅନୁକୋଣରୁ ଆସିଥାନ୍ତି। ଯେହେତୁ ପଲ୍ଲୀ ମାନେ ସମାଜ, ସାମାଜିକ ସ୍ଥିତିକୁ ନେଇକି ନାଟକ ଏବଂ ପ୍ରତ୍ୟେକଟି ଉପାଦାନ ମଧ୍ୟ କ'ଣ ଏହି ଗ୍ରାମରୁ ଆସିଥାଏ। ତ ସେଇ ସ୍ଥାନରୁ ମଧ୍ୟ କ'ଣ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର, ବାଦ୍ୟକାର ସମସ୍ତେ ପଲ୍ଲୀର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଆସିଥାନ୍ତି। ରଙ୍ଗମଞ୍ଚରେ ଲୋକନାଟକରୁ ଦର୍ଶକମାନଙ୍କ ସମ୍ମୁଖରେ ଅତି ଆପଣାର କରିପାରିଛନ୍ତି। ଲୋକନାଟକରୁ ଦର୍ଶକମାନଙ୍କ ସମ୍ମୁଖରେ ଅତି ଆପଣା ମଧ୍ୟ ହୋଇପାରିଛନ୍ତି। ଓଡ଼ିଶାରେ କୃଷି, ଧର୍ମ ଓ ସାମାଜିକ ସଂସ୍କୃତିକୁ ଆଧାର କରି ଲୋକନାଟକ କ'ଣ ସୃଷ୍ଟି ହୋଇଥାଏ। କହିଲି ବା କୃଷି, ଧର୍ମ ମାନେ ବିଭିନ୍ନ ବିଭିନ୍ନ କ୍ଷେତ୍ରକୁ ନେଇକି ହିଁ କ'ଣ ନାଟକ ସୃଷ୍ଟି ହୁଏ। ଯେମିତି କୃଷି କ୍ଷେତ୍ରକୁ ନେଇକି ତା'ର କିଛି ପର୍ବପର୍ବାଣି ଥାଏ, ଧର୍ମ କ୍ଷେତ୍ରକୁ ନେଇକି ତାକୁ ପର୍ବପର୍ବାଣି ବାହାରେ, ସାମାଜିକ ସ୍ଥିତିକୁ ନେଇ, ସଂସ୍କୃତିକୁ ଆଧାର କରିକି ହିଁ କ'ଣ ଲୋକନାଟକ ସୃଷ୍ଟି ହୁଏ। ତାପରେ କ'ଣ କହିଲା ନା କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଓ ଶିକାରକୁ ଆଧାର କରି କ'ଣ ଗଢ଼ି ଉଠିଛି କୃଷିଭିତ୍ତିକ। ଏଇଠି ଯେମିତି କହୁଥିଲେ ଦଣ୍ଡ ନାଚ, ଚଢ଼େୟା ନାଟ, ଶିକାର ନୃତ୍ୟ, ପଶୁ ନୃତ୍ୟ, ଏସବୁ କ'ଣ କୃଷିଭିତ୍ତିକକୁ ନେଇ। ତାର ଧର୍ମାଚାରକୁ କେନ୍ଦ୍ର କରି ଓଡ଼ିଶାରେ ବହୁ ଏମିତି ଲୋକନାଟ୍ୟ ପ୍ରଚଳିତ ହୋଇଛି, ଯେମିତିକି ଧନୁଯାତ୍ରା, ଦଧିନାଟ, ଋଷ୍ୟ ଶୃଙ୍ଗାର ବରଣ, ସାହିଯାତ୍ରା, ଦଣ୍ଡନାଚ, ଠାକୁରାଣୀ ଇତ୍ୟାଦି କ'ଣ ଧର୍ମାଚାରକୁ ନେଇ। ଲୋକାଚାରକୁ ଆଧାର କରି ଓଡ଼ିଶାରେ ବିଭିନ୍ନ ଏମିତି ଲୋକନାଟକ ପ୍ରଚଳିତ ହୋଇଛି। ମୃତ ଲୋକର ଆତ୍ମାର ସଦ୍ଗତି ପାଇଁ କ'ଣ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହୁଏ ଦଧିନାଟ। ଧନୁଯାତ୍ରା ହେଉଛି ଓଡ଼ିଶାର ସର୍ବବୃହତ ଯାତ୍ରା, ଯାହାକି କ'ଣ ବରଗଡ଼ରେ ଅନୁଷ୍ଠିତ ହୋଇଥାଏ। ତ ଜାଣିବା ଆମେ ଲୋକନାଟର କ'ଣ ପ୍ରକାର ଭେଦ। ତ ଧର୍ମ ଦୃଷ୍ଟିରୁ ଲୋକନାଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କାହାଣୀ ଧର୍ମୀ ଏବଂ ସେକେଣ୍ଡ ହେଲା ନୃତ୍ୟଧର୍ମୀ। କାହାଣୀ ଧର୍ମକୁ ନେଇକି ଯେଉଁ ନାଟକ ବା ଯେଉଁ ଲୋକନାଟକଟି ସୃଷ୍ଟି ହୋଇଥାଏ, ତାହାକୁ କାହାଣୀ ଧର୍ମୀ କୁହାଯାଏ ଏବଂ ନୃତ୍ୟ ଧର୍ମୀକୁ ନେଇ ଯେଉଁ ନୃତ୍ୟ କରାଯାଇଥାଏ, ତାହାକୁ ନୃତ୍ୟଧର୍ମୀ କୁହାଯାଏ। ସମାଲୋଚକ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର ଏହାକୁ ଲୋକନାଟକକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ଅଭିନୟ ଧର୍ମୀ, ନୃତ୍ୟଧର୍ମୀ, ସଙ୍ଗୀତଧର୍ମୀ, ବାଦ୍ୟଧର୍ମୀ। ସେହିପରି ଭାବରେ ଅଭିନୟ ଧର୍ମୀରୁ କ'ଣ ହୁଏ ନା ଲୀଳା, ରାମାୟଣ, ମହାଭାରତ ଓ ହରିବଂଶ। ନୃତ୍ୟ ଧର୍ମୀରୁ କ'ଣ ହୁଏ ନା ଛଉ ନୃତ୍ୟ, ଦଣ୍ଡନାଟ। ସଙ୍ଗୀତ ଧର୍ମରେ ପାଲା, ଦାସକାଠିଆ। ବାଦ୍ୟ ଧର୍ମୀରୁ କ'ଣ ହୁଏ ନା ଘୁମୁରା ନାଚ ଏବଂ ଧୁଡ଼ୁକି ନାଚ। ତ ଏଇଠି ମୁଁ ଦର୍ଶାଇ ଦେଇଛି ଲୋକନାଟକ। ତ ପ୍ରଥମେ ତାକୁ ଚାରିଟି ଡିଭାଇଡ଼ କରାହେଲା: ଅଭିନୟ ଧର୍ମୀ ଲୋକନାଟକ, ନୃତ୍ୟ ଧର୍ମୀ ଲୋକନାଟକ, ସଙ୍ଗୀତ ଧର୍ମୀ ଲୋକନାଟକ, ବାଦ୍ୟଧର୍ମୀ ଏବଂ କ'ଣ ଲୋକନାଟକ। ତ ଅଭିନୟ ଧର୍ମୀରେ କେଉଁ କେଉଁ ନାଟକ ଯାଏ? ରାମଲୀଳା, କୃଷ୍ଣଲୀଳା, ଭରତଲୀଳା, କଣ୍ଢେଇ ନାଟ, ସୁଆଙ୍ଗ, ଯାତ୍ରା, ଧନୁଯାତ୍ରା, ଦଧିନାଟ, ମୁକୁଳ ତାମସା, ଏସବୁ କ'ଣ ଅଭିନୟ ଧର୍ମୀ ଲୋକନାଟକରେ ଯାଇଥାଏ। ସେହିପରି ଭାବେ ଯେମିତି ନୃତ୍ୟ ଧର୍ମୀ ଲୋକନାଟକ କ'ଣ ନା ଛଉ ନାଚ, ଦଣ୍ଡ ନାଚ, ଦେଶିଆ ନାଟ, ଏସବୁ କ'ଣ ନୃତ୍ୟ ଧର୍ମୀରେ ଯାଇଥାଏ।
ସଙ୍ଗୀତଧର୍ମୀ ଲୋକନାଟକ କ'ଣ ନା ପାଲା, ଦାସକାଠିଆ, କର୍ମା ନାଚ, ଡାଲଖାଇ ନାଚ, ଏସବୁ କ'ଣ ସଙ୍ଗୀତଧର୍ମୀ ଲୋକନାଟକରେ ଯାଇଥାଏ। ଠିକ୍ ସେହିପରି ଭାବରେ ବାଦ୍ୟଧର୍ମୀ ଲୋକନାଟକ ମଧ୍ୟ କ'ଣ ଢଣକୋଇଲା, ଧୁଡ଼ୁକି ନାଚ, ଘୁମୁରି ନାଚ, ଏସବୁ କ'ଣ ବାଦ୍ୟଧର୍ମୀ ଲୋକନାଟକରେ ଯାଇଥାଏ। ତ ଫାଷ୍ଟ ଆମେ ଜାଣିବା ଅଭିନୟଧର୍ମୀ ଲୋକନାଟକରେ କ'ଣ କ'ଣ ସବୁ, ତାର ଯେଉଁ ରାମଲୀଳା, କୃଷ୍ଣଲୀଳା, ଭରତଲୀଳା ଏସବୁ ଜାଣିଲେ, ତା ବିଷୟରେ ମଧ୍ୟ କ'ଣ ଟିକେ ଲଙ୍ଗ୍ ଭିଡ଼ିଓ କରି ଡେସ୍କ୍ରାଇବ୍ କରିକି ଜାଣିବା। ତ ଜାଣିଲେ କ'ଣ ଅଛି ଫାଷ୍ଟ ରାମଲୀଳା ଅଭିନୟଧର୍ମୀ ଲୋକନାଟକ। ତ ସଙ୍ଗୀତ ଓ ବାଦ୍ୟ ଅପେକ୍ଷା ଅଭିନୟକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେଉଁଥିରେ? ଅଭିନୟ ଧର୍ମୀରେ କ'ଣ ସଙ୍ଗୀତ, ଗୀତ ଏବଂ ବାଦ୍ୟ ଯେଉଁ ବାଜା ଉପରେ ଅଭିନୟକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେଉଁଥିରେ ନା ଅଭିନୟ ଧର୍ମ ଲୋକନାଟକରେ। ଲୀଳା କ'ଣ? ଏଇଟା ସର୍ଟ ଟାଇପ୍ ସର୍ଟ କ୍ୱେଶ୍ଚନ୍ ପ୍ରାୟତଃ ପଡ଼ୁଛି। ଏଥିରେ ଦେବାଦେବୀଙ୍କର ମାହାତ୍ମ୍ୟ ବର୍ଣ୍ଣନା ହିଁ ଏହି ଲୋକନାଟକର ମୁଖ୍ୟତଃ। ଲୀଳାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ତ ଏଇଟା ଏକ ମାର୍କିଆରେ ପଡ଼ୁଛି। ଲୀଳାର ଆକ୍ଷରିକ ଅର୍ଥ ହେଉଛି କ'ଣ? ତୁମେ ଲେଖିବ କ୍ରୀଡ଼ା। ଏ ଆଧ୍ୟାତ୍ମିକରୁ ସୃଷ୍ଟି। ଓଡ଼ିଆ ଲୋକନାଟକ ପରମ୍ପରା ସାଧାରଣତଃ ତିନି ଭାଗ, ତିନି ପ୍ରକାରର, ଯଥା ରାମଲୀଳା, କୃଷ୍ଣଲୀଳା ଏବଂ ଭରତଲୀଳା। ତ ଏହାକୁ ପୁଣି କ'ଣ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ରାମଲୀଳା, କୃଷ୍ଣଲୀଳା ଏବଂ କ'ଣ ଭରତଲୀଳା। ତ ଦେଖିଲେ କେଉଁଥିରେ? ଅଭିନୟ ଧର୍ମୀରେ। ତ ତାପରେ ଜାଣିବା ରାମଲୀଳା। ରାମଲୀଳା କ'ଣ କ'ଣ, କେମିତି କ'ଣ ଅଛି? ସାରଳା ଦାସଙ୍କ ବିଲଙ୍କା ରାମାୟଣ କିଏ କିଏ କେଉଁ କେଉଁ ଲେଖିଥିଲେ, କ'ଣ ରଚନାବଳୀ ତାଙ୍କର? ସାରଳା ଦାସ ଲେଖିଥିଲେ ବିଲଙ୍କା ରାମାୟଣ, ବଳରାମ ଦାସ ଲେଖିଥିଲେ ଦାଣ୍ଡି ରାମାୟଣ, ଯାହାକୁ ଜଗମୋହନ ରାମାୟଣ ମଧ୍ୟ କୁହାଯାଉଛି। ରାମଲୀଳା ହିଁ ହେଉଛି ଲୀଳାଧର୍ମୀ ନାଟକ କ୍ଷେତ୍ରରେ ପ୍ରାଥମିକ ସୃଷ୍ଟି। ରାମଲୀଳା ହେଉଛି କ'ଣ? ଲୀଳାଧର୍ମୀ ନାଟ୍ୟ କ୍ଷେତ୍ରରେ ପ୍ରଥମେ ଏହା ସୃଷ୍ଟି ହୋଇଥିଲା। ରାମଲୀଳା ରାମନବମୀ ଠାରୁ ଆରମ୍ଭ ହୋଇ 21 ଦିନ ବା 9 ଦିନ ଧରି ଅଭିନୀତ ହୋଇଥାଏ। ରାମଲୀଳା କେତେ ଦିନ ନା 9 ଦିନ ବା 21 ଦିନ ହୋଇଥାଏ। ଓଡ଼ିଶାରେ ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ ବା ବିଶି ରାମାୟଣ ଅଧିକ ଲୋକପ୍ରିୟ ହୋଇଥାଏ। ବିଶି ବୈଶ୍ୟ ସଦାଶିବ ଶ୍ରୀ ରାମଲୀଳା ଗଞ୍ଜାମଠାରୁ ସମ୍ବଲପୁର ପର୍ଯ୍ୟନ୍ତ, ମାନେ କ'ଣ ତାଙ୍କର ଯେଉଁ ବୈଶ୍ୟ ସଦାଶିବୀ କହିଲେ, ବିଶି ସଦାଶିବୀ, ତାଙ୍କ ଶ୍ରୀ ରାମଲୀଳା କ'ଣ ଗଞ୍ଜାମଠାରୁ ସମ୍ବଲପୁର ପର୍ଯ୍ୟନ୍ତ କ'ଣ ତାଙ୍କର ବେଶୀ ଲୋକପ୍ରିୟ। ତ କଳ୍ପତରୁ ଦାସ, ନୀଳାମ୍ବର ଦାସ, ରଘୁନାଥ ଏମାନେ ସବୁ ମଧ୍ୟ କ'ଣ ରାମଲୀଳା ଲେଖିଥିଲେ। ତ ରାମଲୀଳା ଜାଣିପାରିଲ। ତାପରେ କୃଷ୍ଣଲୀଳା ବା ରସଲୀଳା। ଦୋଳ ଉତ୍ସବ ବର୍ଷକର ଯେକୌଣସି ଦିନରେ ଏହା କୃଷ୍ଣଲୀଳା ବା ରସଲୀଳା। ଦୋଳ ଉତ୍ସବ ବା ବର୍ଷକର ଯେକୌଣସି ଦିନରେ ଏହା ନନ୍ଦ ବା ଯଶୋଦା ବେଶ ଲୋକନାଟକ ପରିଚାଳିତ କରିଥାଏ। ମାନେ କ'ଣ କୃଷ୍ଣଲୀଳାରେ ଦୋଳ ଉତ୍ସବ ବା ବର୍ଷକର ଯେକୌଣସି ଗୋଟିଏ ଦିନରେ ନନ୍ଦ ବା ଯଶୋଦା ବେଶ ହୋଇ ଲୋକନାଟକଟା କ'ଣ ପରିଚାଳିତ ହୋଇଥାନ୍ତି। ଜଣେ ନନ୍ଦ ହେବେ, ଜଣେ ଯଶୋଦା ହେବେ, କୃଷ୍ଣଲୀଳା ଚାଲିଥାଏ। କୃଷ୍ଣଲୀଳାର ତିନୋଟି ପର୍ଯ୍ୟାୟ, ଯଥା ବଜ୍ରଲୀଳା ବା ଗୋପଲୀଳା, ମଥୁରା ଲୀଳା ଏବଂ କ'ଣ ଅନ୍ତ୍ୟଲୀଳା। ମାନେ ଜାଣିପାରିଲେ, ବ୍ରଜଲୀଳା ବା ଗୋପଲୀଳା ଏଇଟା ହେଉଛି ଗୋଟେ ଭାଗ, ବ୍ରଜଲୀଳା, ଗୋପଲୀଳା। ତାପରେ ରହୁଛି କ'ଣ ମଥୁରା ଲୀଳା ଏବଂ ଅନ୍ତ୍ୟଲୀଳା। କୃଷ୍ଣଲୀଳା ଚୈତ୍ର ପୂର୍ଣ୍ଣିମା ଦିନ ଏହି ରାସର ଆରମ୍ଭ ହୋଇଥାଏ। କେବେଠୁ କୃଷ୍ଣଲୀଳା ଆରମ୍ଭ ହୋଇଥାଏ ନା ଚୈତ୍ର ପୂର୍ଣ୍ଣିମା ଦିନ ଏହି ରାସ ଆରମ୍ଭ ହୋଇଥାଏ। କୃଷ୍ଣଲୀଳାର ପାରମ୍ପରିକ ଲିଖିତ ରୂପ ହେଉଛି ଜଗନ୍ନାଥ ଦାସଙ୍କର ଭାଗବତ। କୃଷ୍ଣଲୀଳାର ନରସିଂହ ସେନଙ୍କ ଗୋପକେଳି ରହିଛି। ଗୋପଲୀଳା ହେଉଛି ବିପ୍ର ସଦାଶିବ। ମଧ୍ୟଯୁଗୀୟ ବନମାଳୀ ଦାସଙ୍କର ବନମାଳୀ ରାହାସ। କୃଷ୍ଣ ଏସବୁ କ'ଣ ତାଙ୍କର ମାନେ କେଉଁ କବିମାନେ କେଉଁ କେଉଁ ରଚନାବଳୀ ଲେଖିଛନ୍ତି। କୃଷ୍ଣ ଦାସଙ୍କର ଦୋଳରସ, ରାଜା ବିଶ୍ୱମ୍ବର ରାଜେନ୍ଦ୍ରଙ୍କର ରାଧାକୃଷ୍ଣ ଲୀଳା ବେଶ ଲୋକପ୍ରିୟତା। ତ ଏସବୁ ଲେଖିବନି, ବାସ୍ ଟିକେ ଏତିକି ଲେଖିଦେବ ଫାଷ୍ଟ ତକ। ତ ଏରା ପଡ଼ୁନି। କୃଷ୍ଣ ଦାସଙ୍କ ଦୋଳରସ, ରାଜା ବିଶ୍ୱମ୍ବର ରାଜେନ୍ଦ୍ରଙ୍କ ରାଧାକୃଷ୍ଣ ଲୀଳା ବେଶ ଲୋକପ୍ରିୟତା। ଗୋବିନ୍ଦ ସୁରେନ୍ଦ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ବାବାଜୀ ବୈଷ୍ଣବ ଚରଣ ଦାସ ଏଥିରେ ପ୍ରମୁଖ ଗୁରୁତ୍ୱ ଦେଇଥିଲେ। ଏହା ନିଷ୍ଠାର ସହିତ ପାଳନ କରାଯାଏ। କେଉଁଟା? କୃଷ୍ଣଲୀଳା। ପ୍ରାୟତଃ ସମସ୍ତ ଲୀଳା ବା ଠାକୁର ପରମ୍ପରା ଅନୁଯାୟୀ ସମସ୍ତେ କ'ଣ ପରମ୍ପରା ଧର୍ମୀକୁ ବିଶେଷତଃ ମନ ଧ୍ୟାନ ଦେଇ ନିଷ୍ଠାର ସହିତ ପାଳନ କରାଯାଇଥାନ୍ତି। କାରଣ ଆମ ମନରେ ରହିଯାଇଛି ଗୋଟେ ଆଶଙ୍କା କି ଯଶ ଆମେ ଠାକୁରଙ୍କୁ ନିଷ୍ଠାର ସହିତ ପାଳନ କରିବାନି, ତାଙ୍କର କ'ଣ ଆମ ଉପରେ କୋପ ପଡ଼ିବ, ଯାହାଦ୍ୱାରା କି ଆମେ କ'ଣ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତ ଜାଣିପାରିଲ, ଏତେ ସବୁ ଲେଖିବନି, ଜଷ୍ଟ ଯେଉଁଟା ଦରକାର ସେସବୁ ଲେଖିଦେବ। ଏଇ ମଝିତକ ଏଇତକ ଲେଖିବନି। ତ ଏରା ଜାଣିବା ପାଇଁ ମୁଁ ଲେଖିଦେଇଛି। ତ ତାପରେ ଆସିଲା ଭରତଲୀଳା। ଦକ୍ଷିଣ ଓଡ଼ିଶାର ଏକ ଲୋକପ୍ରିୟ ଲୋକନାଟକ ହେଉଛି କ'ଣ? ଭରତଲୀଳା। ତ ପଡ଼ିବ ଭରତଲୀଳା କେଉଁ କେଉଁ ଓଡ଼ିଶାର, ମାନେ କେଉଁ ସ୍ଥାନର? ତ ତୁମେ କ'ଣ ଲେଖିବ? ଦକ୍ଷିଣ ଓଡ଼ିଶାର ଏକ ଲୋକପ୍ରିୟ ନାଟକ ହେଉଛି କ'ଣ ନା ଭରତଲୀଳା। ଏଥିରେ ପ୍ରମୁଖ ଚରିତ୍ର ହେଉଛି କ'ଣ? ଦୁଆରୀ। ଏଇଟା ପ୍ରାୟତଃ ପଡ଼ିଥାଏ ଭରତଲୀଳାଟା, 3 ମାର୍କିଆ ପଡ଼ିବ। ତ ଏଥିରେ ଯେଉଁ ଭରତ ଲୀଳାରେ ମୁଖ୍ୟ ଚରିତ୍ର କିଏ ଥାଏ? ଦୁଆରୀ। ଏଥିରେ ଚାରିଜଣ ଚରିତ୍ର ଯଥା ଅର୍ଜୁନ, ସତ୍ୟଭାମା ସଖୀ ହୋଇଥାନ୍ତି, ସୁଭଦ୍ରା ଆଉ ଦୁଆରୀ। ଏମାନେ ସବୁ କ'ଣ, ଏଇ ଚାରିଜଣ ହେଉଛନ୍ତି ମୁଖ୍ୟ ଚରିତ୍ର। ଏଥିରେ ବୀରରସ ଓ ଶୃଙ୍ଗାର ରସ ଏହାର ପ୍ରଧାନ ରସ ହୋଇଥାଏ। ଏହାକୁ ଭରତ ଲୀଳା ବା ଦୁଆରୀ ଲୀଳା ମଧ୍ୟ କୁହାଯାଇଥାଏ। କ'ଣ ଭରତ ଲୀଳା କହୁଛନ୍ତି, କିଏ କିଏ ମଧ୍ୟ ଦୁଆରୀ ଲୀଳା ମଧ୍ୟ କହୁଛନ୍ତି। ଦୁଆରୀ ଚରିତ୍ରକୁ ବିଚିତ୍ର ପୋଷାକ ପରିଧାନ ହାସ୍ୟରସ ସୃଷ୍ଟି କରିବାରେ ସହାୟତା ହୋଇଥାଏ। ଯେଉଁ ଦୁଆରୀ ଲୀଳାଟା ହୋଇଥାଏ, ସେଥିରେ ଦୁଆରୀ ହେଉଛନ୍ତି ମୁଖ୍ୟ ଚରିତ୍ର, ଯାହାଦ୍ୱାରା କ'ଣ ତାଙ୍କ ପୋଷାକ ପରିଚ୍ଛନ୍ନ, ତାଙ୍କ ପୋଷାକ ପରିଧାନରେ ମଧ୍ୟ କ'ଣ ହାସ୍ୟରସ ସୃଷ୍ଟି କରିଥାଏ, ଯାହାଦ୍ୱାରା କ'ଣ ଲୋକମାନେ, ଦର୍ଶକମାନେ ହାସ୍ୟରସ ହସ ସୃଷ୍ଟି ହୋଇଥାଏ। ତ ଏବେ ଆମେ ଜାଣିପାରିଲେଣି ଅଭିନୟଧର୍ମୀ ଲୋକନାଟକର କୃଷ୍ଣଲୀଳା, ରାମଲୀଳା। ତ ତାପରେ ଅଛି 3 ନମ୍ବର କଣ୍ଢେଇ ନାଟ। ପ୍ରକୃତରେ ଦେଖିଲେ କଣ୍ଢେଇ ନାଚରେ କଣ୍ଢେଇ ଗୁଡ଼ିକ ନିର୍ଜୀବ, କିନ୍ତୁ କୁଶମ ସଞ୍ଚାଳକ ବା ଓସ୍ତାଦମାନେ ଏଭଳି ଭାବେ କଣ୍ଢେଇ ଗୁଡ଼ିକୁ ଅଭିନୟ କରାଇଥାନ୍ତି ଯେ ମନେହୁଏ ଏମାନେ ଜୀବନ୍ତମାନଙ୍କ ଠାରୁ ଅଧିକ ସମ୍ବେଦନଶୀଳ ଓ ଭାବନିଷ୍ଠ। କଣ୍ଢେଇ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଭୂଖଣ୍ଡରେ ବେଶ ଲୋକପ୍ରିୟର। କଣ୍ଢେଇ ନାଟରୁ ସଞ୍ଚାର ରୀତିର ସୃଷ୍ଟି। କଣ୍ଢେଇ ନାଟକୁ ସଞ୍ଚାଳନ ରୀତି ଦୃଷ୍ଟିରୁ ପାଞ୍ଚ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ତ କଣ୍ଢେଇ ନାଚ କ'ଣ ନିର୍ଜୀବ ହେଲେ ମଧ୍ୟ ତାକୁ ଯେଉଁମାନେ ନଚେଇଥାନ୍ତି କୁଶଳୀମାନେ, ସେମାନେ କ'ଣ ଏପରି ଢଙ୍ଗରେ କଣ୍ଢେଇ ନାଚ ହଲେଇଥାନ୍ତି, ଅଭିନୟ କରିଥାନ୍ତି ଯେ ସମସ୍ତ ଆମେମାନେ କ'ଣ ଦର୍ଶକମାନଙ୍କୁ ଲାଗିଥାଏ କି ତାହା ଜୀବନ୍ତ ଏବଂ ଆମଠାରୁ ମଧ୍ୟ ସେ ଅଧିକ ସମ୍ବେଦନଶୀଳ। ତ ତାକୁ କ'ଣ କଣ୍ଢେଇ ନାଚକୁ ମଧ୍ୟ ସଞ୍ଚାଳନ ରୀତି ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଜାଣିବା? ହାତ କଣ୍ଢେଇ ବା ସଖୀ କଣ୍ଢେଇ, ସୂତା କଣ୍ଢେଇ ନାଟ, ବାଡ଼ି କଣ୍ଢେଇ ନାଟ, ଛାୟା କଣ୍ଢେଇ ନାଚ, ଶବ୍ଦ ପ୍ରକ୍ଷେପଣ କଣ୍ଢେଇ ନାଚ। ଏହା କେଉଁଠାର ନା କେନ୍ଦୁଝର ଜିଲ୍ଲାର କାଠି କଣ୍ଢେଇ ନାଚ ରହିଥାଏ। ଢେଙ୍କାନାଳରେ ଛାୟା କଣ୍ଢେଇ ନାଚ ମାନେ ବିଶେଷତଃ ଲୋକପ୍ରିୟତା କେଉଁଠି କେଉଁଠି ହୋଇଥାଏ। କେନ୍ଦୁଝର ଜିଲ୍ଲାରେ କାଠି କଣ୍ଢେଇ ନାଚ ରହିଥାଏ। ଢେଙ୍କାନାଳରେ ଛାୟା କଣ୍ଢେଇ ନାଚ ଦେଖାଯାଏ। କେକାଳି ମାନେ ହାତରେ ସଖୀ କଣ୍ଢେଇ ଧରି ବୁଲନ୍ତି। କେଉଁମାନେ? କେଳାଳିମାନେ ହାତରେ ସଖୀ କଣ୍ଢେଇ ଧରି ବୁଲିଥାନ୍ତି। ତ ନେକ୍ସଟ ଆସିଲା ସୁଆଙ୍ଗ। ତ ସୁଆଙ୍ଗ କ'ଣ ନା କୌଣସି ଦେବାଦେବୀଙ୍କର ମହିମା ଓ କୀର୍ତ୍ତି ବର୍ଣ୍ଣିତ ବିଷୟବସ୍ତୁ ଏହାର ମୁଖ୍ୟ। ସୁଆଙ୍ଗରେ କ'ଣ ହୋଇଥାଏ ନା କୌଣସି ଗୋଟେ ଦେବାଦେବୀ ନିର୍ଦ୍ଦିଷ୍ଟ ତାର ମହିମା ଏବଂ କୀର୍ତ୍ତି ବର୍ଣ୍ଣିତ ହୋଇଥାଏ, ବିଷୟବସ୍ତୁ ରହିଥାଏ। ଏହା ପାଣିନିଙ୍କ ସମୟରେ ଜନପ୍ରିୟ ଥିଲା। କେଉଁ ସମୟରେ? ପାଣିନି। ପାଣିନି କ'ଣ ଲେଖିଥିଲେ ନା ଅଷ୍ଟାଧ୍ୟାୟୀ ବୋଧେ। ପାଣିନିଙ୍କ ରଚିତ ଗ୍ରନ୍ଥ ହେଉଛି କ'ଣ? ଅଷ୍ଟାଧ୍ୟାୟୀ। ସଭାଙ୍ଗ ଶବ୍ଦରୁ ଏଇଠି ଲେଖିଛି, ସଭାଙ୍ଗ ଶବ୍ଦରୁ ସୁଆଙ୍ଗ ଶବ୍ଦର ଉତ୍ପତ୍ତି ହୋଇଛି। କେଉଁଠାରୁ ସୁଆଙ୍ଗ କେଉଁଠୁ ଆସିଛି? ମୁଖ୍ୟ ଶବ୍ଦ ତାର ସଭାଙ୍ଗ ଶବ୍ଦରୁ କ୍ରମଶଃ ସୁଆଙ୍ଗ ଶବ୍ଦ ଉତ୍ପତ୍ତି ହୋଇଛି। ପ୍ରିୟରଞ୍ଜନ ସେ ସୁଆଙ୍ଗର ସ୍ୱରୂପ ବିଷୟରେ କହିଛନ୍ତି, ଏଥିରେ ଶିକ୍ଷାଠାରୁ ଅଧିକ ମନୋରଞ୍ଜନ ମିଳିଥାଏ। କେଉଁଠାରେ? ସୁଆଙ୍ଗରେ। ସଂସ୍କୃତ କବି ପାଣିନି ଏବଂ ପତଞ୍ଜଳି। ସଂସ୍କୃତ କବି କିଏ? ପାଣିନି ଏବଂ ପତଞ୍ଜଳି। ସୁଆଙ୍ଗର ଆଧୁନିକ ଅର୍ଥ ହେଉଛି କ'ଣ? ହାସ୍ୟରସାତ୍ମକ ଲାଳିତ୍ୟ ରଚନା। ଏଇଟା ମାରିକି ପଡ଼ୁଛି। ସୁଆଙ୍ଗର ଆଧୁନିକ ଅର୍ଥ କ'ଣ ନା ହାସ୍ୟରସାତ୍ମକ ଲାଳିତ୍ୟ ରଚନାକୁ। ଡକ୍ଟର ବଂଶୀଧର ମହାନ୍ତି ସାରଳା ଦାସଙ୍କର ଲକ୍ଷ୍ମୀନାରାୟଣ ବଚନିକାକୁ ସୁଆଙ୍ଗର ଆଦିମ ରୂପ ବୋଲି କହିଛନ୍ତି। ମାୟାଧର ମାନସିଂହ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରୁ ସୁଆଙ୍ଗର ଆଦିମ ରୂପ ବୋଲି କୁହାଯାଇଛି। ରାଜସ୍ଥାନରେ ସୁଆଙ୍ଗକୁ ଭଗତ ବୋଲି କୁହାଯାଏ। ରାଜସ୍ଥାନର ସୁଆଙ୍ଗ କହିଲେ କ'ଣ? ଭଗତ କହିଲେ ହିଁ ସେମାନେ ବୁଝିବେ। ମଧ୍ୟପ୍ରଦେଶରେ, ବିହାରରେ ନୌଟଙ୍ଗୀ ବୋଲି କୁହାଯାଏ। ଗୋପାଳଚନ୍ଦ୍ର କୁହାଯାଏ କ'ଣ? ଓଡ଼ିଆ ଭାଷା। ତ ଏହା ସରିଲା ଆମ କ'ଣ ସୁଆଙ୍ଗ। ତ ଯାତ୍ରା, ମୋଗଲ ଧାମସା, ଧନୁଯାତ୍ରା, ଦଧି ନାଚ, ଯେଉଁ ଅଭିନୟ ଧର୍ମୀ ଲୋକନାଟକ ଆଉ ଡେସ୍କ୍ରାଇବ୍ କରିନି, ତ ତୁମେମାନେ ବହିରୁ ଦେଖିକି ଲେଖିଦେବ। ତାପରେ ରହିଲା କ'ଣ ଦ୍ୱିତୀୟ ନମ୍ବର ଆସିଲା ଯେଉଁ ନୃତ୍ୟଧର୍ମୀ ଲୋକନାଟକ। ତ ଯେଉଁ ଚାରିଟା ଥିଲା ଅଭିନୟ ଧର୍ମରୁ ରାମଲୀଳା, କୃଷ୍ଣଲୀଳା, ଭରତଲୀଳା, କଣ୍ଢେଇ ନାଚ, ସୁଆଙ୍ଗ, ପାଞ୍ଚଟି ଡେସ୍କ୍ରାଇବ୍ କରିଛି। ତ ଆଉ ମାତ୍ର ଡେସ୍କ୍ରାଇବ୍ କରୁନି ନୃତ୍ୟଧର୍ମୀ। ତାପରେ ସେକେଣ୍ଡ ଆସିଲା ନୃତ୍ୟଧର୍ମୀ ଲୋକନାଟକ, ଛଉ ନାଚ, ଦଣ୍ଡ ନାଚ, ଦେଶିଆ ନାଚ। ତ ଚାଲନ୍ତୁ ତାକୁ ଡେସ୍କ୍ରାଇବ୍ କରିବା। ତ ସେକେଣ୍ଡରେ କ'ଣ ଆସିଲା ନା ନୃତ୍ୟଧର୍ମୀ ଲୋକନାଟକ। ତ ତାର ଫାଷ୍ଟ ରହିଲା କ'ଣ? ଛଉ ନାଟକ। ଏହା ମୟୂରଭଞ୍ଜ ଜିଲ୍ଲାରେ ଦେଖାଯାଇଥାଏ। କେଉଁଠି? ଏହା ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାରେ ଦେଖାଯାଇଥାଏ। ଏହି ନୃତ୍ୟ ପ୍ରାୟତଃ ମୁଖା ଶିକ୍ଷକ କୁହାଯାଏ, ମାନେ ଏହା କ'ଣ ମୁଖା ପିନ୍ଧିକି ହିଁ ନାଚ କରାଯାଇଥାଏ। ଏହି ନୃତ୍ୟର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ଛାଉଣି ଶବ୍ଦରୁ ଛଉ ଶବ୍ଦର ସୃଷ୍ଟି। କେଉଁଠାରୁ? ଛାଉଣି ଶବ୍ଦରୁ ଛଉ ଶବ୍ଦଟି ସୃଷ୍ଟି। ଏହା ହେଉଛି ବୀରରସ ଧାର୍ମୀ ପ୍ରାଧାନ୍ୟ। ଏହା କେଉଁ ରସରେ ନା ବୀରରସରେ ହିଁ, ବୀରରସ ଧର୍ମୀ ପ୍ରାଧାନ୍ୟ। ଦଶହରା ଠାରୁ ଚୈତ୍ର ପର୍ବ ପର୍ଯ୍ୟନ୍ତ ଏହି ନୃତ୍ୟ ଶିଖିଥାନ୍ତି। କେବେଠାରୁ ନା ଦଶହରା ଠାରୁ ଚୈତ୍ର ପର୍ବ ପର୍ଯ୍ୟନ୍ତ ଏହି ନୃତ୍ୟ ଶିଖିଥାନ୍ତି। ସେନା ଛାଉଣି ସହିତ ସମ୍ପର୍କ ଥିବାରୁ ଏହା ଛାଉଣିରୁ ସୃଷ୍ଟି। ଏଥିରେ ନାରୀମାନେ ଅଂଶଗ୍ରହଣ କରିନଥାନ୍ତି। ଏଥିରେ ଅଙ୍ଗଭଙ୍ଗୀରେ କରାଯାଇଥାଏ। ଏହା ମୁକ୍ତ ମଞ୍ଚରେ ମଧ୍ୟ ହୋଇଥାଏ। ଏହା ଚୈତ୍ର ମାଘର ଶେଷ ଭାଗ ଅର୍ଥାତ୍ ପଣା ସଂକ୍ରାନ୍ତିକୁ ଲାଗି 3 ଦିନ ହୋଇଥାଏ। ଏହାକୁ ଚୈତ୍ର ବା ବସନ୍ତ ନୃତ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ପରିଖଣ୍ଡା ଖେଳ ଏବଂ ରୁକୁମାରୀ ନାଚ ମଧ୍ୟ କୁହାଯାଏ।
ଧୁମୁସା, ମହୁରୀ, ଚଡ଼ଚଡ଼ି ଏହାର ବାଦ୍ୟ ବିଶେଷ। ତ ଛଉ ନାଚର ବାଦ୍ୟ କ'ଣ ନା ଧୁମୁସା, ମହୁରୀ, ଚଡ଼ଚଡ଼ି, ଏସବୁ ହେଉଛି ଛଉ ନାଟର ମୁଖ୍ୟତଃ ବାଦ୍ୟ। ତାପରେ କ'ଣ ଆସିଲା? ଦଣ୍ଡନାଚ। ଏହାର ଆରାଧ୍ୟ ଦେବତା କିଏ ନା ଶିବ। ପ୍ରାୟତଃ ଦଣ୍ଡନାଚ ସମସ୍ତେ ଜାଣିଥିବ, ପ୍ରାୟତଃ ଗାଁମାନଙ୍କରେ ହୋଇଥାଏ। ଏହି ନାଚର ପ୍ରସାଦ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଦୃଷ୍ଟିଗୋଚର। ଢୋଲ, ମହୁରୀ ହେଉଛି ଏହାର ବାଦ୍ୟ ବିଶେଷ। କେଉଁଥିର? ଦଣ୍ଡ ନାଚର ଢୋଲ ହେଉଛି ବାଦ୍ୟ ବିଶେଷ। ତାପରେ ଆସିଲା ଦେଶିଆ ନାଟ। କୋରାପୁଟର ପ୍ରମୁଖ ନାଟକ ହେଉଛି ଦେଶିଆ। କୋରାପୁଟର ଆଦିବାସୀ ଓ ପରଜା ଲୋକମାନଙ୍କୁ ଦେଶିଆ ନାଟ ବୋଲି କୁହାଯାଏ। ରାଜା ରାମଚନ୍ଦ୍ର ଦେବ ଜୟପୁର ପ୍ରଥମ ଦେଶିଆ ନାଟକୁ ନେଇ ଏହି ନାଚ କରିଥିଲେ। ତ ତାପରେ କ'ଣ ରହିଲା? ଦୋଳଯାତ୍ରା। ଯେଉଁ ଦେଶିଆ ନାଚ ତାର ରହିଲା ଦୋଳଯାତ୍ରା, ନୂଆଖାଇ, ଶିବରାତ୍ରି, ପୁଷୁପୁନେଇରେ ଦେଖାଯାଏ। ଦେବତା, ପଶୁ, ମାନବ, ରାକ୍ଷସଙ୍କ ଚରିତ୍ରକୁ ନେଇ ଏହା ହୋଇଥାଏ। ଢୋଲ, ମହୁରୀ, କରତାଳି ବାଦ୍ୟ ବ୍ୟବହାର କରାଯାଇଥାଏ। ତାପରେ ସରିଲା। 3 ନମ୍ବର ହେଲା ସଙ୍ଗୀତ ଧର୍ମୀ ଲୋକନାଟ୍ୟ। ସଙ୍ଗୀତ ଧର୍ମୀ ଲୋକନାଟକରେ କ'ଣ ଥାଏ ନା ପାଲା, ଦାସକାଠିଆ, ଡାଲଖାଇ, କର୍ମା ନାଚ। ପାଲାରେ କ'ଣ? ପାଲ୍ୟତ ସଂସ୍କୃତ ଶବ୍ଦରୁ ଅପଭ୍ରଂଶ ହୋଇ ପାଲା ହୋଇଛି, ପାଲା ସୃଷ୍ଟି ହୋଇଛି। ଏହା ପ୍ରାୟତଃ 1 ମାର୍କିଆରେ ପଡ଼ୁଛି। ପାଲା ଶବ୍ଦଟି କେବେ କେଉଁ ଅପଭ୍ରଂଶରୁ ହୋଇଛି? ପାଲ୍ୟତ ସଂସ୍କୃତ ଶବ୍ଦରୁ ଅପଭ୍ରଂଶ ହୋଇ ପାଲା ହୋଇଛି। ପାଞ୍ଚାଳି ଶବ୍ଦରୁ ପାଲା ଶବ୍ଦଟି ଉତ୍ପିତ। କବି କର୍ଣ୍ଣ 16 ପାଲାକୁ ପାଞ୍ଚାଳି ବୃତ୍ତରେ ଲେଖିଥିବାରୁ ଏହା ପାଞ୍ଚାଳି ଶବ୍ଦରୁ ଆସିଛି ବୋଲି କୁହାଯାଇଛି। ପର୍ଯ୍ୟାୟ ଶବ୍ଦରୁ ମଧ୍ୟ ପାଲା ସୃଷ୍ଟି ହୋଇଛି। ପାଲାର ଆରାଧ୍ୟ ଦେବତା ହେଉଛନ୍ତି ସତ୍ୟନାରାୟଣ। ପାଲା ଦୁଇ ପ୍ରକାର, ଯଥା ବୈଠିକ ପାଲା, ବସା ପାଲା ଏବଂ ଯେଉଁ ବସା ପାଲା, ଠିଆ ପାଲା କହୁଛନ୍ତି। ପାଲାରେ ଯେଉଁ ବିଷୟବସ୍ତୁ ଅଣାଯାଇଥାଏ, ତାହାକୁ କ'ଣ ସ୍କନ୍ଦ ପୁରାଣ ହିଁ ଅଣାଯାଇଥାଏ। ତାପରେ କ'ଣ ରହିଲା ନା ସଙ୍ଗୀତ ଧର୍ମୀ ଲୋକନାଟକର ସେକେଣ୍ଡ ରହିଲା କ'ଣ? ପାଲା ସରିଲା। ତାପରେ ଦାସକାଠିଆ। ଦକ୍ଷିଣ ଓଡ଼ିଶାର ଏହା ପ୍ରମୁଖ ନାଟ। ରାମଭକ୍ତି ମାର୍ଗର ଏହା ଲୋକନାଟକ। ଦାସକାଠିଆକୁ ଯେଉଁମାନେ ବଜାନ୍ତି, ତାକୁ ଦାସକାଠିଆ ବୋଲି କୁହାଯାଏ। ଦୁଇ ଖଣ୍ଡ କାଠିକୁ ବଜାଇ ଭକ୍ତ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ପଦ୍ଧତିକୁ ହିଁ ଦାସକାଠିଆ। ଦାସକାଠିଆ ତାହେଲେ କାହାକୁ କୁହାଯାଏ ନା ଦୁଇ ଖଣ୍ଡ କାଠିକୁ ବଜାଇ ଭକ୍ତ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ହେଉଛି ଦାସକାଠିଆ। କେତୋଟି କାଠି ନା ଦୁଇ ଖଣ୍ଡ। କିମ୍ବଦନ୍ତୀ ଅନୁସାରେ ଏହା ରାମାୟଣ ଯୁଗରୁ ହିଁ ସୃଷ୍ଟି ହୋଇଅଛି। ଆନ୍ଧ୍ରପ୍ରଦେଶର ଦାସିଆ ଦାସ ସମ୍ପ୍ରଦାୟର ଶୂଦ୍ରଜାତି ବୈଷ୍ଣବ ଏହା ସ୍ରଷ୍ଟା ବୋଲି କହିଛନ୍ତି। ଦାସକାଠିକୁ ରାମତାଳି ମଧ୍ୟ କୁହାଯାଏ। ତାର କ'ଣ ରହିଲା ନା କର୍ମା ନାଚ। ପଶ୍ଚିମ ଓଡ଼ିଶାର ପ୍ରଧାନ ଲୋକ ସଂସ୍କୃତି। ସେମାନେ ପ୍ରକୃତି ଦେବୀଙ୍କୁ ପୂଜା କରିଥାନ୍ତି ଓ ତାଙ୍କଠାରୁ ଆଶୀର୍ବାଦ ପାଇଥାନ୍ତି। ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆରମ୍ଭ ହୁଏ। କର୍ମା ଦେବତା କିଏ ନା କର୍ମା ଦେବତା ହେଉଛନ୍ତି କର୍ମା ଗୋସାଇଁ। ତାପରେ ରହିଲା କ'ଣ ନା ଡାଲଖାଇ। ଡାଲଖାଇ କ'ଣ ଜାଣିଛ? ପଶ୍ଚିମ ଓଡ଼ିଶାର ପ୍ରଧାନ ଲୋକନୃତ୍ୟ କ'ଣ? ଡାଲଖାଇ। ଏହା ତ ସମସ୍ତେ ଜାଣିଛନ୍ତି। ଆଶ୍ୱିନ ମାସର ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ 3 ଦିନ ଧରି ନାଚ ହୋଇଥାଏ। ଡାଲଖାଇବା ଦେବୀ ଡାଲଖାଇବା ବା ମଙ୍ଗଳା ଦୁର୍ଗା। ତାଙ୍କର ଦେବୀ କିଏ? ଡାଲଖାଇବାର ଦେବୀ କିଏ? ଡାଲଖାଇ ବା ମଙ୍ଗଳା ଦୁର୍ଗା। ଡାଲଖାଇର କ'ଣ ସାଧାରଣତଃ ପଶ୍ଚିମ ଓଡ଼ିଶାରେ କ'ଣ ନୂଆ ନୂଆ ପୋଷାକ ପରିଚ୍ଛନ୍ନ କରି, ନୂଆ ବିଭିନ୍ନ ପ୍ରକାର ଖାଦ୍ୟ ହେରିକା କ'ଣ ଖାଦ୍ୟ ଖାଇ, ନୂତନ ନୂତନ ଯେଉଁ ଶସ୍ୟ ହୋଇଥାଏ ତାକୁ ଠାକୁରଙ୍କୁ ଅର୍ପଣ କରି ତ ଦିନ ତାଙ୍କର ବର୍ଷ ଆରମ୍ଭ ହୋଇଥାଏ। ଢୋଲ, ମାଦଳ, ମହୁରୀ ଆଦି ବାଦ୍ୟ ହିସାବରେ ବ୍ୟବହାର କରାଯାଏ। ବାଦ୍ୟ ହିସାବରେ କ'ଣ? ଢୋଲ, ମାଦଳ ଓ ମହୁରୀ। ତାର 4 ନମ୍ବର ଆସିଲା ବାଦ୍ୟଧର୍ମୀ। ତ ଜାଣିପାରିଲେ ସେଇଟା କ'ଣ ଆମର ଥିଲା? ଅଭିନୟ ଗଲା। ତାପରେ ତ ଅଭିନୟ, ତାପରେ କ'ଣ ନୃତ୍ୟ, ସଙ୍ଗୀତ, ତାପରେ କ'ଣ ଆସିଲା? ବାଦ୍ୟଧର୍ମୀ ଲୋକନାଟକ। ବାଦ୍ୟ ଉପରେ ପ୍ରାଧାନ୍ୟ ଥିବାରୁ କ'ଣ ବାଦ୍ୟଧର୍ମୀ ଲୋକନାଟକ କୁହାଯାଏ। ଏଥିରେ କ'ଣ ଧଡ଼ୁକି, ଘୁମୁରା ନାଚ, ଡଣକୋଇଲା। ଡକ୍ଟର କୁଞ୍ଜବିହାରୀ ଦାସ ଡଣକୋଇଲା ଗ୍ରାମ୍ୟ ଯାତ୍ରା ବୋଲି କୁହାଯାଇଥାଏ। ଗଣଦେବତା ରୂପେ ଗ୍ରାମ୍ୟ ଦେବତା ମଙ୍ଗଳାକୁ ମାନସିକ କରି ଡଣକୋଇଲା ସୃଷ୍ଟି ହେବ। ଏହି ବ୍ରତଟି ନାରୀ ଓ ପୁରୁଷମାନେ ପୂଜା କରିଛନ୍ତି। ଏହାର ବାଦକ ଗାୟକ ହେଉଛନ୍ତି କ'ଣ ଜଣେ ଜଣେ, ଯିଏ ବଜାନ୍ତି ସିଏ ମଧ୍ୟ କ'ଣ ଗାଇଥାନ୍ତି। ତାପରେ ହେଲା କ'ଣ ନା ଧଡ଼ୁକି। ଏଥିରେ ଦୁଇ ଜଣ କଳାକାର ଅଭିନୟ କରିଥାନ୍ତି। କେଉଁଥିରେ? ଧଡ଼ୁକି ନାଚରେ। ଏହା ବିଶେଷତଃ କଟକ, ନୟାଗଡ଼, କଳାହାଣ୍ଡି, ଗଞ୍ଜାମ, ପୁରୀ ଆଦିରେ ଲୋକପ୍ରିୟ ଅର୍ଜନ କରିଛନ୍ତି। ତ ଘୁମୁରା ନାଚ। ତାପରେ ଘୁମୁରା ଏକ ବାଦ୍ୟ। ଏହି ବାଦ୍ୟ ବ୍ୟବହାର କରି ଯେଉଁ ନୃତ୍ୟ ତାହା ହେଉଛି କ'ଣ? ଘୁମୁରା ନୃତ୍ୟ। ଏହା ପଶ୍ଚିମ ଓଡ଼ିଶାରେ ବେଶ ଲୋକପ୍ରିୟ। ଏହା ଏକ ପୁରୁଷ କେନ୍ଦ୍ରିକ ନାଟ। ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ଠାରେ ଏହା ଲୋକ ପ୍ରାଧାନ୍ୟ ଅଛି। ତ ଜାଣିପାରିଲ କ'ଣ ଲୋକନାଟକର ପ୍ରକାରଭେଦ ତ ବୁଝିପାରିଲ। ତ ନୋଟ୍ଟି ଯଦି ତୁମକୁ ହେଲ୍ପଫୁଲ୍ ହେଉଛି।